ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟ କୋଟିଆରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ। ଅଞ୍ଚଳରେ ବିଭିନ୍ନ ସାମଗ୍ରୀ ବଣ୍ଟନ ଆଉ ଆଲୁଅ ବ୍ୟବସ୍ଥା ପରେ ଏବେ ରାସ୍ତା ନିର୍ମାଣ କରୁଛନ୍ତି ଆନ୍ଧ୍ର ସରକାର। ତାଡ଼ି ବାଲାସା, କାଜୁ ବାଲାସା ଏବଂ ନେରିଡି ବାଲାସାରେ ଚାଲିଛି ରାସ୍ତା କାମ। ଗତ 2 ଦିନ ଧରି ରାସ୍ତା କାମ ଚାଲିଥିବା ଅଭିଯୋଗ ହୋଇଛି। ନ୍ୟୁଜ୍ 18 ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଆନ୍ଧ୍ରର ଅନୁପ୍ରବେଶ ଏବଂ ସେଠାକାର ସ୍ଥିତିରେ କ'ଣ ସମ୍ପର୍କ ଅଛି ସେ ଖବର ପ୍ରସାରଣ କଲା ପରେ ଜିଲ୍ଲା ପ୍ରଶାସନ କୋଟିଆ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲା। ଜିଲ୍ଲାପାଳ, ଉପଜିଲ୍ଲାପାଳ, ପଟାଙ୍ଗୀ ବିଧାୟକ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ସେଟା ଡିସ୍ପ୍ୟୁଟ୍ ଏରିଆ ନା ଆନ୍ଧ୍ର ନା ଓଡ଼ିଶା, ଡିସ୍ପ୍ୟୁଟ୍ ଏରିଆ ଅଛି। ତେଣୁ ସେମାନେ ଯେଉଁ କାମ କରୁଛନ୍ତି ତାହିଁରେ ଆମେ କିଛି ବାଧା ଦେବାର କିଛି ଅସୁବିଧା ନାହିଁ। ଯେହେତୁ ଆମ ଲୋକଙ୍କୁ ଆବଶ୍ୟକତା ଅଛି, କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଏବେ ତାଙ୍କେ ଆମେ ଦେଉଛୁ ସରକାର ବୁଢ଼ାବୁଢ଼ୀ 300, ତାଙ୍କେ 1000, ତାଙ୍କେ ଖାଲି ଗୋଟେ ଗାଁରେ ଦେଉଛନ୍ତି ବୋଲିକିନା ଆପଣଙ୍କ ତଳଗଞ୍ଜେଇ ପଦରେ ପଇସା ଦେଉଛନ୍ତି, ଆମେ ତାକୁ ମନା କରିଦେଇପାରିବା କି? ତେଣୁ ସ୍ୱତନ୍ତ୍ର ଆଜି ପର୍ଯ୍ୟନ୍ତ ବୋଲିକି ନାହିଁ, ଆମର ଡିସ୍ପ୍ୟୁଟ୍ ଏରିଆ ଅଛି। ତେଣୁ ତାଙ୍କର ଯେଉଁ ସୁବିଧା ପାଉଛନ୍ତି ତାକୁ ଆମେ ମଧ୍ୟ ବାଧା ଦେବାର କିଛି ଆବଶ୍ୟକତା ନାହିଁ। ତାଙ୍କେ ତ ଯେହେତୁ ଆର୍ଜୁ ବାଲସା, ତାଡ଼ି ବାଲସା, ନେରଡ଼ି ବାଲସା, ଇଏ ହେଉଛି ଗୋଟେ ଆନ୍ଧ୍ରକୁ ଯେହେତୁ ହାଟଟା ହେଉଛି ନେରଡ଼ି ବାଲସା ପୁରା ଲାଗିକି ରହିଲା, ଯଦି ସେଠି ତାଙ୍କେ ରାସ୍ତା କରିଦେବେ ତାହେଲେ ଆମେ କିଛି କହିବାର ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତ ରଞ୍ଜନ ପାଣିଗ୍ରାହୀ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଜଗତ, ବାରମ୍ବାର ଆନ୍ଧ୍ରର ଅନୁପ୍ରବେଶ ସାମ୍ନାକୁ ଆସୁଛି, କେତେବେଳେ ସାମଗ୍ରୀ ବଣ୍ଟନ ତ ଆଉ କେତେବେଳେ ଆଲୁଅର ବ୍ୟବସ୍ଥା କରାଯାଉଛି, ଏଥର ରାସ୍ତା କାମ ମଧ୍ୟ କରାଯାଇଛି। ଲୋକମାନେ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି, ପ୍ରଶାସନ କେତେ ମାତ୍ରାରେ ନିଜ ଆଡୁ ଏହାକୁ ନେଇକି ତତ୍ପରତା ଦେଖାଉଛି?
ଯେତେବେଳେ ଆନ୍ଧ୍ରର ଅନୁପ୍ରବେଶ ପ୍ରଥମ କରିକି ହେଲା, ସେତେବେଳେ ତ ପ୍ରଶାସନିକ ଅଧିକାରୀ ଓ ରାଜନେତା ମାନେ ତତ୍ପରତା ଦେଖାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେ ଏମାନେ ତତ୍ପରତା ଦେଖାଉଛନ୍ତି, ତାଠୁ ଅଧିକ ତତ୍ପରତା ମାନେ ପ୍ରକାଶ କରୁଛି ଆନ୍ଧ୍ର ସରକାର। ବାରମ୍ବାର କଟିଆକୁ ବଞ୍ଚାଅ ଅଭିଯାନ କରି ବର୍ତ୍ତମାନ ଆମ କଟିଆ ନାଁରେ କଟିଆକୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରୁଥିବା ଲୋକମାନେ ମାନେ ଯେତିକି ଚେଷ୍ଟା କରୁଛନ୍ତି, ଆନ୍ଧ୍ରର ଯାହା ଜଣାପଡୁଛି ଆନ୍ଧ୍ର କୌଣସି ପ୍ରକାର ଏଇ ମାନେ ଖାତିର ନ କରି ସେ ସିଧାସଳଖ କୋଟିଆ ଅଞ୍ଚଳକୁ ନିଜ କୋଟିଆ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛି ବାରମ୍ବାର। ଯେହେତୁ ପ୍ରଥମେ ସେ 9 ତାରିଖ ଦିନ ଆସି ବାଣ୍ଟିଥିଲେ ତଳଗଞ୍ଜେଇ ପଦରେ, ପୁଣି ଆସି ବାଣ୍ଟିଲେ ନେଡ଼ିବାଲସା ଅଞ୍ଚଳରେ ସୋଲାର ଲାଇଟ୍। ପୁଣି ଏବେ ଯାହା ଆମ ପାଖରେ ସୂଚନା ଅଛି, ଗତ 2 ଦିନ ହେଲା କାଜୁ ବାଲସା, ନେଡ଼ିବାଲସା ଓ ତାଡ଼ିବାଲସା ସେଇ ଅଞ୍ଚଳରେ ବର୍ତ୍ତମାନ ସେମାନେ ରାସ୍ତା କାମ ଆରମ୍ଭ କରିଛନ୍ତି। 2 ଦିନ ହେଲା ସେମାନେ ଆରମ୍ଭ କରିଛନ୍ତି। ଆଉ ପ୍ରଶାସନ ନିକଟରେ ଏଇ ମାନେ ଏ ସମ୍ପର୍କରେ ମଧ୍ୟ ଖବର ରହିଛି, କିନ୍ତୁ ବହୁତ ଦୁର୍ଗମ ଅଞ୍ଚଳ ଆଉ ଯିବା ପାଇଁ ମଧ୍ୟ ସେଭଳି ଚଲାପଥ ମଧ୍ୟ ନାହିଁ। ତେଣୁ ପ୍ରଶାସନ ମଧ୍ୟ ସେଇ ଜାଗାରେ ଯାଇ ପହଞ୍ଚି ପାରୁନି। ଯଦି ସେମାନେ ମାନେ ଯିବାକୁ ଚାହିଁବେ ତାହେଲେ ଆମ
ଜଗତ, ଗୋଟିଏ ପକ୍ଷରେ ପ୍ରଶାସନ ଯାଇକି ସେ ଅଞ୍ଚଳରେ ପହଞ୍ଚି ପାରୁନାହିଁ, ଅନ୍ୟ ପକ୍ଷରେ ଆନ୍ଧ୍ର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ନିଜର ସବୁ ପ୍ରକାର ଉଦ୍ୟମ ଲଗାଇ ଦେଇଛି। ଏଭଳି କ୍ଷେତ୍ରରେ ସେଠାକାର ଲୋକଙ୍କ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି?
ହଁ ସୁଶୀଲ, ମାନେ ଗୋଟିଏ ଜିନିଷ ମାନେ ଦୀର୍ଘ ଦିନ ହେଇ ଅବହେଳିତ ହେଇ ପଡିଥିଲା। ଯୋଉ ସମୟରେ ମାନେ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଭିନିଲ କ୍ରିଷ୍ଟାଙ୍କର ଯେତେବେଳେ ଅପହରଣ ହେଲା ସେଇ ସମୟରେ ପ୍ରଶାସନିକ ଅଧିକାରୀଙ୍କୁ କିଛିଟା ବାରଣ କରାଯାଇଥିଲା ଯେ ଅଞ୍ଚଳ ପରିଦର୍ଶନ ସେମାନେ ନିଜେ ନିଜ ମାନେ ସୁରକ୍ଷା ନେଇ ଅଞ୍ଚଳ ପରିଦର୍ଶନ କରିବେ। ଏଇ ଯୋଉ ବାଧକତା ଯୋଉ ସୃଷ୍ଟି କରିଥିଲେ ତାକୁ ନେଇ ଏଇ ପ୍ରଶାସନିକ ଅଧିକାରୀ ମାନେ ସେଇ ଅଞ୍ଚଳ ଗସ୍ତ କରିନଥିଲେ, ଯାହାଫଳରେ 2009 ମସିହା ଠାରୁ ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଅବହେଳିତ ହେଇ ରହିଯାଇଥିଲା କୋଟିଆ ଅଞ୍ଚଳ। ଯେତେବେଳେ ଏଇ ଜିନିଷ ସାମ୍ନାକୁ ଆସିଲା, ଆନ୍ଧ୍ର ସରକାର ଓ ଓଡ଼ିଶା ସରକାର ଯେତେବେଳେ ମୁହାଁମୁହିଁ ହେଲେ, ବର୍ତ୍ତମାନ ସେଠିକାର ଲୋକଙ୍କର ଗୋଟିଏ ଜିନିଷ କହିବା କଥା ହେଲା, ଯେଉଁ ସରକାର ଆମକୁ ସମ୍ପୂର୍ଣ୍ଣ ସୁବିଧା ଦେଇଦେବ ଆଉ ମୌଳିକ ସୁବିଧା ଯୋଗାଇଦେବ ଆଉ ଆମର ଗମନାଗମନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଯୋଗାଇବ, ଆମେ ସେଇ ସରକାରଙ୍କ ପକ୍ଷରେ ରହିବୁ। ତେଣୁ ଯାହା ମାନେ ଦେଖିବାକୁ ପଡିବ ଯେ ଓଡ଼ିଶା ସରକାର କେତେ ମାତ୍ରାରେ ସେମାନଙ୍କୁ ପ୍ରଭାବିତ କରିପାରୁଛନ୍ତି ଆଉ ଆନ୍ଧ୍ର।
ନିହାତି ଭାବରେ ଓଡ଼ିଶା ସରକାର କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଆନ୍ଧ୍ରର ଅନୁପ୍ରବେଶ ଦ୍ୱାରା ତାହା ଦେଖିବାକୁ ବାକି ରହିଲା, ଏବଂ ଲୋକମାନେ କେତେ ମାତ୍ରାରେ ସୁବିଧା ପାଇ ପ୍ରଭାବିତ ହେଉଛନ୍ତି ଏବଂ ବାସ୍ତବିକ ଭାବରେ ସେମାନଙ୍କର ମାନସିକତା କ'ଣ କହୁଛି ତାହା ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗତ ସବିଶେଷ ତଥ୍ୟ ପାଇଁ।